କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ଆଗରୁ ଉଠ, ମୋତେ ମୋ କାମ କରିବାକୁ ଦିଅ।
ବଡ଼ ଅଜବ କଥା, ତମେ ମୋ ଉପରେ କ'ଣ ପାଇଁ ରାଗିଛ ଟିକେ କହିଲ? ଆରେ ମାନେ ବଡ଼ ଓଲଟା କଥା ଏଇଟା। ମୁଁ ତମ ଉପରେ ରାଗିବା କଥା, ତମେ ଓଲଟା ମୋ ଉପରେ ରାଗିଛ କ'ଣ ପାଇଁ? ମୁଁ ତମ ପାଇଁ ସେଇଠି ୱେଟ୍ କରୁଥିଲି, ତମେ ଠିକ୍ ଟାଇମ୍ରେ ଆସିଲନି କ'ଣ ପାଇଁ?
ମୁଁ ଠିକ୍ ଟାଇମ୍ରେ ଯାଇଥିଲି, ହେଲେ ତମେ
ମୁଁ କ'ଣ? ଯଦି ତମେ ଠିକ୍ ଟାଇମ୍ରେ ଆସିଥିଲ ତାହେଲେ ମୋ ସାଙ୍ଗରେ ଦେଖା କ'ଣ ପାଇଁ କଲନି?
କାହିଁକି ନା ତମେ ତମ ଗର୍ଲଫ୍ରେଣ୍ଡ ସହିତ ବିଜି ଥିଲ। ଗର୍ଲଫ୍ରେଣ୍ଡ ମାନେ ବୁଝୁଛ ନା? ଗର୍ଲ ମାନେ ଝିଅ, ଫ୍ରେଣ୍ଡ ମାନେ ସାଙ୍ଗ।
ବଟ୍ ଭକ୍ତି,
ମୋତେ ଗୋଟେ କଥା କୁହ ଆଦି, ମନ୍ଦିର ତ ଆମ ଦି ଜଣଙ୍କର ଯିବାର ଥିଲା ନା, ତାହେଲେ ସିଏ କେମିତି ଚାଲି ଆସିଲା?
ଭକ୍ତି, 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 କିଛି ସମୟ ପାଇଁ ଟିକେ ରିଲାକ୍ସ ହୁଅ। ଆଉ ମୁଁ କ'ଣ କହୁଛି ଟିକେ ଶୁଣିବା ପାଇଁ ଚେଷ୍ଟା କର।
ମୋର କିଛି ବି ଶୁଣିବା ଦରକାର ନାହିଁ।
ତମକୁ ଶୁଣିବାକୁ ପଡ଼ିବ। ଆମ ଦି ଜଣଙ୍କ ଭିତରେ କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ସେଇଟା ମୁଁ ଚାହେଁନି। ଲିସା କେମିତି କଲେ, କ'ଣ ପାଇଁ କଲେ, ସେ କଥା ସବୁ ମୁଁ କହୁଛି, ଟିକେ ଶୁଣ ଭକ୍ତି।
ଠିକ୍ ଅଛି, କୁହ।
ଓକେ, ତାହେଲେ ଶୁଣ। ଓକେ, ମୁଁ ତାହେଲେ ଆସୁଛି, ବାଏ।
ଆରେ ରୁହ, ମନ୍ଦିର ଯାଉଛ ତ? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ, ଆଜି ନୁହଁ, ଆଉ କେବେ ଯିବା। ଓକେ?
ଆଉ କେବେ? କ'ଣ ପାଇଁ?
ଆକ୍ଚୁଆଲି କଥା କ'ଣ କି ମୁଁ ମାନେ
କିଛି କଥାବାର୍ତ୍ତା ନାହିଁ। ଦେଖ ଆଦି, ଯଦି ତମେ ମନ୍ଦିର ଏବେ ନେଇକି ଯିବନି ତାହେଲେ ମୁଁ କାଚରେ ମୋ ହାତ କାଟିଦେବି। ନବନି ତ? କାଟିଲି।
ନୋ ଲିସା, ଷ୍ଟପ୍। କ'ଣ କରୁଛୁ ଇଏ? ଇଏ କି ପାଗଳାମି? ଫୋପାଡ଼ ତାକୁ।
ତମେ ଆଗେ ପ୍ରମିସ୍ କର, ମତେ ମନ୍ଦିର ନେଇକି ଯିବ ନା ନାହିଁ?
ଲିସା କ'ଣ ପାଗିଲ ନା କ'ଣ ଆଦି?
ନୋ, not exactly ପାଗଳି ଭକ୍ତି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଯେତିକି କଥାବାର୍ତ୍ତା ହେଇଛି ଏତିକି ବୁଝିଛି ଯେ ସେ ବହୁତ ଇନସିକ୍योर। ପିଲାଦିନୁ ଆଜି ପର୍ଯ୍ୟନ୍ତ ସେ ମାଆଙ୍କର ସ୍ନେହ ଭଲ ପାଇବା ପାଇନାହାନ୍ତି, ଆଉ ତାଙ୍କ ଡ୍ୟାଡ଼ଙ୍କ ପାଖରେ ତାଙ୍କ ପାଇଁ ଟାଇମ୍ ହିଁ ନାହିଁ। ସେଇଥିପାଇଁ ସେ ହଠାତ୍ ଅଜବ ବିହେଭ୍ କରନ୍ତି, ହଠାତ୍ ଇମୋସନାଲ୍ ହେଇଯାନ୍ତି, ହଠାତ୍ ହସନ୍ତି, ଏମିତି ୱିୟର୍ଡ ବିହେଭ୍ କରନ୍ତି ଭକ୍ତି।
ଆଦି, ଯଦି ତମ ବଦଳରେ ମୁଁ ଜବ୍ କରିବି ତାହେଲେ କେମିତି ହୁଅନ୍ତା?
ହ୍ୱାଟ୍? କ'ଣ କହୁଛ ତମେ?
ହଁ।
ତମେ କ'ଣ ପାଇଁ କାମ କରିବ? ମୁଁ ଥାଉ ଥାଉ ତମକୁ କଷ୍ଟ କରିବା କ'ଣ ଦରକାର?
ଆଦି, ତମେ ବୁଝୁନ।
ମୁଁ ସବୁ ବୁଝୁଛି, କିନ୍ତୁ ମୋତେ ଖାଲି ଗୋଟେ କଥା କୁହ, ମୁଁ ତମକୁ କ'ଣ ଏଇଥିପାଇଁ ବାହା ହେଇଥିଲି ଯେ ତମେ କଷ୍ଟ କରିବ, କାମ କରିବ ଆଉ ମୁଁ ଆରାମ କରିବି?
ସତ କହିବି ଆଦି, ମୋତେ ନା ବହୁତ ଡର ଲାଗୁଛି।
କମ୍ ଅନ୍ ଭକ୍ତି, ତମର ମୋ ଉପରେ ଭରସା ନାହିଁ?
ଅଛି ଆଦି, ତମ ଉପରେ ତ ମୋ ନିଜଠୁ ଅଧିକ ଭରସା ଅଛି, କିନ୍ତୁ ସେ ଲିସା।
କ'ଣ ଲିସା ମୋତେ ତମ ପାଖରୁ ଛଡ଼େଇ ନେବ?
ତମ ପାଖରୁ ସେ ଝିଅ ବିଷୟରେ ଶୁଣିବା ପରଠୁ ମୋତେ ଏମିତି ଲାଗୁଛି ସେ ଜମା ଭଲ ଝିଅ ନୁହେଁ ଆଦି। କ'ଣ ହେଲା, ଏମିତି ହସୁଛ କ'ଣ ପାଇଁ?
ଦୁନିଆରେ କୌଣସି ଝିଅ ପାଖରେ ସେଇଭଳିଆ ଶକ୍ତି ନାହିଁ ଯେ ତମକୁ ମୋ ପାଖରୁ ଦୂରେଇ ଦେଇପାରିବ, ସେଇଥିପାଇଁ ହସୁଛି ମୁଁ। ଆଣ୍ଡ ଭକ୍ତି, ଆମ ଲଭ୍ କ'ଣ ଏତେ ୱିକ୍? ଆମ ଭଲ ପାଇବାରେ ଏତିକି ତ ଶକ୍ତି ଅଛି ଯେ ଏ ଛୋଟ ଛୋଟ ପ୍ରୋବ୍ଲେମକୁ ଆମେ ବହୁତ ଇଜିଲି ସଲ୍ଭ କରିଦେଇପାରିବା ନା କ'ଣ?
ଆଦି, ଆମକୁ ସତରେ କିଏ ଅଲଗା କରିପାରିବେନି ନା?
ଜଣେ ଅଛି ଭକ୍ତି, ଯିଏ ଆମକୁ ନିଶ୍ଚୟ ଅଲଗା କରିଦେଇପାରିବ।
ତମେ ଜାଣିନ ଭାଉଜ, ମୁଁ ତୁମକୁ କେତେ ମିସ୍ କରୁଛି। ପ୍ଲିଜ ଭାଉଜ, ଫେରି ଆସ ନା, ପ୍ଲିଜ।
ହେଇ ମାଇ ସ୍ୱିଟ୍ ନଣନ୍ଦ, ଦେଖ ନା ମୁଁ ତମ ପାଇଁ କ'ଣ ତିଆରି କରିକି ଆଣିଛି। ମାଇ ଫେଭରେଟ୍ ନୁଡଲ୍ସ। ଏ ନିଅ ନିଅ, ଖାଇଦିଅ, ନିଅ ନା।
ତମ ଫେଭରେଟ୍ ନା, ତମେ ଖାଅ, ମତେ ଦବା କିଛି ବି ଦରକାର ନାହିଁ।
ଆରେ ବା, ଦବା ଦରକାର ନାହିଁ କେମିତି? ମୋ ନଣନ୍ଦ କ'ଣ ଏମିତି ଭୋକିଲା ରହିବେ? ମୁଁ ତ ତମକୁ ଖୁଆଇକି ହିଁ ଯିବି, ସେ ବି ମୋ ନିଜ ହାତରେ। ଚલો ଆଙ୍କର, ଚલો ଖାଅ, ନିଅ ଆଙ୍କର, ଆଙ୍କର ଚલો ଖାଅ।
ଦରକାର ନାହିଁ ମୋର ତମ ହାତ ତିଆରି ଖାଇବା। ଆଉ ହଁ, ପ୍ଲିଜ ତମେ ମୋ ରୁମରୁ ଯାଅ।
Okay, as you wish. But my dear ନଣନ୍ଦ, ତମେ ଏ ନୁଡଲ୍ସକୁ ରିଜେକ୍ଟ କଲନି, ତମେ ଏ ମାୟାକୁ ରିଜେକ୍ଟ କଲ। ଭଗବାନ ନ କରନ୍ତୁ ଆଜି ତମେ ଯାହାକୁ ଖାଇବାକୁ ମନା କରୁଛ, କାଲି ତମକୁ ହୁଏତ ସେତିକି ବି ଖାଇବାକୁ ନ ମିଳିପାରେ।
ଭୋକିଲା ରହିଯିବି, ନହେଲେ ମରିଯିବି, ହେଲେ ତମ ହାତ ତିଆରି ଖାଇବା କେବେ ବି ଖାଇବିନି।
ଠିକ କହିଲ, କିଛି ଦିନ ପରେ ତ ତମ ସମସ୍ତଙ୍କୁ ଭୋକିଲା ମରିବାକୁ ହିଁ ପଡ଼ିବ।
କୁହ ଆଦି, କିଏ ଆମକୁ ଅଲଗା କରିଦେଇପାରିବ? ଆଦି, ଆଦି, ତମେ ଚୁପ୍ କାହିଁକି ଅଛ? କୁହ, ମୁଁ ଶୁଣିବାକୁ ଚାହୁଁଛି। ଆମ ଦି ଜଣଙ୍କ ଭିତରେ କିଏ ଆସିବ? ଆମ ଦି ଜଣଙ୍କୁ କିଏ ଅଲଗା କରିବ? ଆଦି ପ୍ଲିଜ କୁହ, ପ୍ଲିଜ କୁହ ଆଦି, କୁହ। ତମେ ତ କହିଲ ନା ଏ ଦୁନିଆରେ ଏମିତି କୌଣସି ଝିଅ ନାହିଁ ଯାହା ପାଖରେ ଏତେ ଶକ୍ତି ଥିବ ଯେ ଆମକୁ ଅଲଗା କରିଦେଇପାରିବ। ତାହେଲେ କିଏ ସେ? ୟାର କ'ଣ ଏତେ ଶକ୍ତି ସେ ଆମକୁ ଅଲଗା କରିଦେଇପାରିବ? କିଏ ସେ ଆଦି?
ତମେ।
କ'ଣ କହିଲ ତମେ? ମୁଁ?
ଏ ଦୁନିଆରେ ତମେ ହିଁ ଚାହିଁଲେ ନିଜକୁ ମୋ ପାଖରୁ ଦୂରେଇ ଦେଇପାରିବ। ବୁଝିପାରିଲନି ନା? ବୁଝଉଛି। କିଏ ଜାଣେ, ତମେ ଯଦି ମୋ ପାଖରୁ ଦୂରେଇ ଯିବା ପାଇଁ ଚାହିଁବ, କି ତମେ ମୋ ପାଖରୁ ବୋର୍ ହେଇଯିବ, କି କିଏ ଜଣେ ବହୁତ ହ୍ୟାଣ୍ଡସମ୍ ହଙ୍କ ତମକୁ ମିଳିଯିବ, ଅବଭିୟସଲି ଛାଡ଼ିବ ନା, ଛାଡ଼ିବ ନା?
Handsome hunk.
Handsome hunk.
ଆଦି, ମାରିଦେବି ମୁଁ ତମକୁ।
ଆରେ ଭକ୍ତି, ମୁଁ କିଛି ଭୁଲ ଭାଲ କହିଲି କି?
ବହୁତ ଭୁଲ,
ଆରେ କୋଉ ପାର୍ଟ ଭୁଲ ଥିଲା?
ସବୁ ଭୁଲ, ସବୁ ଭୁଲ ଥିଲା, ସବୁ ଭୁଲ ଥିଲା, ସବୁ ଭୁଲ ଥିଲା।
ଭକ୍ତି, କାଟୁଛି। ଓହୋ, ସରି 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 ସରି। ଆରେ ବାପରେ, ଏତେ ରାଗ। ଓକେ ଓକେ, ଏ ଦେଖ, ମୁଁ କାନ ଧରୁଛି, ପ୍ଲିଜ ରାଗନି। ଦେଖ, ଆରେ କାନ ଧରୁଛି। ଆରେ ଓକେ ବାବା, ଯଦି ତମେ କହିବ ତାହେଲେ ଉଠ ବସ୍ ବି ହେବି। ଏ ଦେଖ, 4
ଚલો ଉଠ ବସ ହୁଅ, ଷ୍ଟାର୍ଟ। 1 2 3।
6। ସରି, ମୁଁ ଜାଣିଛି ଭକ୍ତି, ଦୁନିଆ ପଛେ ଏପଟ ସେପଟ ହେଇଯାଅ, କିନ୍ତୁ ତମେ ମୋ ପାଖରୁ କେବେ ବି ଦୂରେଇବନି।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ହୋ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର। ଏତେ ଭଲ ପାଉଛ ମତେ ଲାଗେ ଭାରି ଡର ଡର।
ତୁମ ବିନା କାହାର ସ୍ୱପ୍ନ ନାହିଁ କେବେ ଦେଖିବାର।
ଏତେ ଭଲ ପାଉଛ ମତେ ଲାଗେ ଭାରି ଡର ଡର।
ହୋ, ତୁମ ବିନା କାହାର ସ୍ୱପ୍ନ ନାହିଁ କେବେ ଦେଖିବାର।
ତୁମ ସ୍ୱପ୍ନ ଦେଖିଲା ପରେ ଲାଗେ ସବୁ ତ ସତ। ସୁନା ରଙ୍ଗର ପ୍ରେମ ପକ୍ଷୀ ଗାଏ ଅଭୁଲା ଗୀତ।
ସେ ଗୀତରେ ଆଜି ଶୁଭିଯାଏ ମତେ ତୁମରି ସ୍ୱର।
ମୁଁ ଏକା ତୁମର,
ମୁଁ ଏକା ତୁମର,
ମୁଁ ଏକା ତୁମର।
ମୁଁ ଏକା ତୁମର।
ଏଲି, ଏଲି ଶୁଣ, ଏଲି, ଏଲି ମୋ କଥା ଶୁଣ, ଏଲି, ଏଲି ଏମିତି କରନି, ଏଲି, ଏଲି ଏଇଟା ଯାହା ବି କରୁଛ କିଛି ବି ଠିକ କରୁନ, ଏଲି ମୋ କଥା ଶୁଣ, ଏଲି ଯାଅନି ପ୍ଲିଜ, ଏଲି, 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 ଏଲି ମୋ କଥା ଶୁଣ, ଏଲି ମୋ କଥା ଶୁଣ ପ୍ଲିଜ, କୁଆଡ଼େ ବି ଯାଅନି ପ୍ଲିଜ।
ନା ଭାଉଜ, ମତେ ଅଟକାଅନି, ମତେ ଯିବାକୁ ଦିଅ।
ଏଲି ଶୁଣ ନା।
ଭାଉଜ, ମୁଁ ଏ ଘରେ ଆଉ ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି।
ଏଲି
ଛାୟା, ଏଲି କୁଆଡ଼େ ବାହାରିଛି?
ଦେଖନ୍ତୁ ନା ମାମା, ଏଲି ଏ ଘର ଛାଡ଼ି ଚାଲି ଯାଉଛନ୍ତି। କଥା ଶୁଣ ଏଲି, ମୋ କଥା ଶୁଣ ପ୍ଲିଜ, କୁଆଡ଼େ ବି ଯାଅନି ପ୍ଲିଜ।
ନା ଭାଉଜ, ମତେ ଅଟକାଅନି, ମତେ ଯିବାକୁ ଦିଅ।
ଏଲି ଶୁଣ ନା।
ଭାଉଜ, ମୁଁ ଏ ଘରେ ଆଉ ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି।
ଛାୟା, ଏଲି କୁଆଡ଼େ ବାହାରିଛି?
ଦେଖନ୍ତୁ ନା ମାମା, ଏଲି ଏ ଘର ଛାଡ଼ି ଚାଲି ଯାଉଛନ୍ତି। ବୁଝାନ୍ତୁ ନା ତାଙ୍କୁ ଟିକେ।
ଏଲି, ତୁ ଘର ଛାଡ଼ିକି ଯାଉଛୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ନା ମାମା, ଏପର୍ଯ୍ୟନ୍ତ ତ ହେଇନି, ବଟ୍ ଘରେ ରହିଲେ ନିଶ୍ଚୟ ହେଇଯିବ।
ଠିକ କହିଛୁ ବେଟା, ଏ ଘର ଆଉ ଘର ହେଇକି ନାହିଁ, ଏଠି ରହିବା ହିଁ ମୁସ୍କିଲ।
ତାହେଲେ ଏ ଘରୁ ଯାଉନ, ରହିଛ କ'ଣ ପାଇଁ? ମୁଁ ମୋ ଝିଅ ସାଙ୍ଗରେ କଥା ହଉଛି, ତମର ମଝିରେ ପଶି କଥା ହେବା କିଛି ଦରକାର ନାହିଁ।
ଠିକ ଅଛି, କଥା ହୁଅ କଥା ହୁଅ, ମୁଁ କାହିଁ ଇଣ୍ଟରଫିୟର କରିବି?
ଏଲି, କ'ଣ ହେଇଛି କହୁନୁ କ'ଣ ପାଇଁ?
କହିବି କ'ଣ ମାମା, ଯୋଉ ଘରେ ଏତେ ଚିପ୍ ମାଇଣ୍ଡେଡ୍ ଲୋକ ରହୁଛନ୍ତି ସେଠି ମୁଁ ରହିପାରିବିନି।
ମତେ ଟିକେ ଖୋଲିକି କହିବୁ କିଏ ତତେ କ'ଣ କହିଛି,
କାଲି ମାୟା ଭାଉଜ ମୋ ରୁମକୁ ଆସିଥିଲେ, ଯାହା ତ ଏପଟ ସେପଟ କଥାଟା କଲେ, ତଥାପି ମୁଁ ଚୁପ୍ ରହିଲି। ହେଲେ ଆଜି ମାୟା ଭାଉଜ ସୀମା କ୍ରସ୍ କରିଗଲେ।
କ'ଣ କଲା ସିଏ କହ ମତେ।
ଭକ୍ତି ଭାଉଜ ଯୋଉ ଗହଣା ମତେ ରଖିବାକୁ ଦେଇଥିଲେ, ଆଜି ମାୟା ଭାଉଜ ସେସବୁ ମୋଠୁ ନେଇଗଲେ।
ଛି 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 ଛି, ଏକଦମ ଛୋଟ ଲୋକ, ସିଏ ବା କ'ଣ କରିବ? ଯେମିତି ସଂସ୍କାର ପାଇଛି ସେ ତ ସେମିତି ବ୍ୟବହାର କରିବ ନା।
ମାୟା କିଛି ଭୁଲ କରିନି। ଆରେ ଭକ୍ତି ତ ଆଉ ଏ ଘରକୁ ଫେରିବନି, ତାହେଲେ ତା ଗହଣା ସାଇତି ରଖି ଲାଭ କ'ଣ? ଏମିତିରେ ବି ସେ ଗହଣା ସିଂଦେଓ ପରିବାରର, ଭକ୍ତିର ନୁହେଁ। ତେଣୁ ସେ ଗହଣା ପିନ୍ଧିବାର ଅଧିକାର କେବଳ ସିଂଦେଓ ପରିବାରର ବଡ଼ ବୋହୂର।
ଭେରି ଗୁଡ୍ ଶାଶୁ ମା, ତମେ ସବୁ କିଛି ମୋ ନାଁରେ କରିଦିଅ, ଆଉ ତାପରେ ମୁଁ ଏମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ଆଉ ହଁ, ଏମାନଙ୍କ ପରେ ଆପଣଙ୍କ ନମ୍ବର ଆସିବ।
Sir, my joining letter.
Okay, but ଇଏ କ'ଣ?
କ'ଣ ସାର୍?
ଆଦର୍ଶ, ତମେ ଗୋଟେ ବହୁତ ବଡ଼ କମ୍ପାନୀର ଏମଡି ଥିଲ, ତେଣୁ ମୁଁ ତମକୁ ବୁଝେଇବା ଦରକାର ନାହିଁ।
I am sorry sir, କିନ୍ତୁ ମୋ ଦ୍ୱାରା କିଛି ଭୁଲ ହେଇଛି କି?
ଆରେ ଆଜି ତମେ ଜଏନ୍ କରୁଛ ଅଫିସରେ, ତମର ଆଜି ଫାର୍ଷ୍ଟ ଡେ, ତମେ ଏମିତି କାଜୁଆଲ ଡ୍ରେସ୍ରେ ଅଫିସକୁ ଆସିଛ?
ସରି ସାର୍, କିନ୍ତୁ ମୋ ପାଖେ ଏବେ ଏତେ ପଇସା ନାହିଁ ଯେ ମୋ ଅଫିସ୍ ପିନ୍ଧିକି ଆସିବା ପାଇଁ ସୁଟ୍ କିଣିପାରିବି। ଆକ୍ଚୁଆଲି ସାର୍, ମୋ ପାଖେ ଯେତେ ବି ଟଙ୍କା ଅଛି 1 ମନ୍ଥ ପାଇଁ ଘର ଚଳେଇବା ପାଇଁ ଅଛି, ଆଉ ମୋ ପାଖେ କିଛି ନାହିଁ।
ଏ ନିଅ, ନିଜ ପାଇଁ ଗୋଟେ ଦୁଇଟା ଭଲ ସୁଟ୍ କିଣିଦେବ।
ନୋ ସାର୍, thanks, ମୁଁ ଏ ଟଙ୍କା ନେଇପାରିବିନି। Thank you.
I know ତମେ ବହୁତ ସ୍ୱାଭିମାନୀ। ମୁଁ ଏ ଟଙ୍କା ତମକୁ ଏମିତି ଦେଉନି, ଭାବିନିଅ ଏଇଟା ହେଉଛି ତମ salary against advance.
Then it's okay.
Good morning dad.
ହଁ Lisa dear, good morning.
Good morning Adi.
Good morning.
Lisa, ତୁ ଏକଦମ ଠିକ୍ ଟାଇମ୍ରେ ଆସି ପହଞ୍ଚୁ। ମୁଁ ତୋତେ ଏବେ ଫୋନ୍ କରିଥାନ୍ତି। ହଁ, ତୋତେ ଆଜି ପ୍ରୋଜେକ୍ଟ କାମ ପାଇଁ ବ୍ରହ୍ମପୁର ଯିବାକୁ ପଡ଼ିବ।
What, Berhampur? ଏତେ ଦୂର, ପୁଣି ମୁଁ ଏକା?
ତୁ କ'ଣ କହୁଛୁ? ତୋ ସାଙ୍ଗରେ ପୁରା ଅଫିସ ଲୋକଙ୍କୁ ପଠେଇବି?
ଓକେ ସାର୍, ତାହେଲେ ମୁଁ ଆସୁଛି।
ହୁଁ, ସିଓର।
ଏତେ ଲମ୍ବା ରାସ୍ତାକୁ ଯଦି କିଏ ସାଥୀ ମିଳିଯାନ୍ତା ତାହେଲେ ମଜା ଆସିଯାନ୍ତା।